ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୂର୍ବରୁ ସପ୍ତାହର ଶନିବାର ଓ ରବିବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହାକୁ ଜିଲ୍ଲାବାସୀ ଭଲ ଭାବେ ପାଳନ ବି କରୁଥିଲେ। କିନ୍ତୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଓ ବୁଧବାର ଦିନ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଦୁଇ ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରିବା ଏବଂ ରାସନ ଦୋକାନ ଖୋଲାଯିବ। ହେଲେ ମଙ୍ଗଳବାର ସକାଳୁ ଯେତେବେଳେ ଏହି ଦୋକାନଗୁଡ଼ିକ ଖୋଲାଗଲା, ପୋଲିସ ସେହି ଦୋକାନୀକୁ ନିର୍ଦ୍ଧୁମ ପିଟିବା ନେଇ ଅଭିଯୋଗ ହୋଇଛି। ଏହାର କାରଣ ପଚାରିବାରୁ ପୋଲିସ ସଟ୍ଡାଉନ୍ ମାନେ ପୁରା ବନ୍ଦ ଏବଂ ତୁମେମାନେ ଦୋକାନ ଖୋଲି ପାରିବ ନାହିଁ ବୋଲି ଚେତାବନୀ ଦେଇଛି। ପୋଲିସର ଏହି କାର୍ଯ୍ୟକଳାପ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ପୋଲିସ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ତାଳମେଳ ରହୁନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହାର କିଛି ଘଣ୍ଟା ପରେ ଜିଲ୍ଲାପାଳ ପୁଣି ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରି ଦୋକାନ ବଜାର ସବୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ପ୍ରଥମେ ସକାଳ 6ଟାରୁ ଦିନ 1 ଯାଏ ଅତ୍ୟାବଶ୍ୟକ ସେବା ସହ ପରିବା ଓ ଗ୍ରୋସରୀ ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି କାହିଁକି ଓ କାହା ଚାପରେ ତାକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଗଲା? ଯଦି ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଗଲା, ତେବେ ତାହା ପୂର୍ବରୁ କରାଯାଇଥିଲେ ଲୋକେ ସେମାନଙ୍କ ପ୍ରସ୍ତୁତିରେ ରହିଥାନ୍ତେ। ଲୋକମାନଙ୍କୁ ହଇରାଣ କରିବାକୁ ଜିଲ୍ଲା ଓ ପୋଲିସ ପ୍ରଶାସନର ଏପରି ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।